ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଆମର ବରକୋଳି ଆଚାର ରେଡ଼ି ହେଇଗଲା। ଗୁଗୁଲ ଆଉ ମୁଁ ଟେଷ୍ଟ କରିବୁ। ଗୁଗୁଲ, ହାତ ଦେଖା। ସାଙ୍ଗମାନେ ଦେଖନ୍ତୁ, ଆମ ବରକୋଳି ଆଚାର ଏବେ ରେଡ଼ି ହେଇଗଲା। ସାଙ୍ଗମାନେ ଦେଖନ୍ତୁ କି କୋଳି ଦେଖନ୍ତୁ ସାଙ୍ଗମାନେ, କେତେ ସାରା କୋଳି ହେଇଛି ଦେଖନ୍ତୁ। ସାଙ୍ଗମାନେ, ବରକୋଳିକି ଆଣିକି ଲୁଣରେ ପକାଇଦେଲି। 2-3 ଦିନ ରଖିଲା ପରେ ଖରାରେ ଶୁଖେଇଦେବି, ତା କଲର୍ ଚେଞ୍ଜ ହେଇଯିବ। ତାପରେ ଆଚାର ତିଆରି କରିବି। Hello, hi friend, good morning, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ଶିଖିବା ବରକୋଳି ଆଚାର। ଚାଲନ୍ତୁ, ଘରେ ଥିବା ଜିନିଷରେ ଅତି ସହଜରେ କେମିତି ବରକୋଳି ଆଚାର ତିଆରି ହୁଏ ଦେଖିବେ ଆଉ ଶିଖିବେ। ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, କୋଳିରେ ଲୁଣ ପକାଇ 2-3 ଦିନ ଶୁଖେଇ ଦେଇଥିଲି, ତାକୁ ଟିକେ ଫଟେଇ ଫଟେଇ ଦେଇଛି। ପାନମଧୁରୀ, ଜିରା, ସୋରିଷ, ମେଥି, ହେଙ୍ଗୁ, ଫୁଡ଼୍ କଲର୍, ସୋରିଷ ତେଲ, ଲଙ୍କାଗୁଣ୍ଡ, ପାଣି, ଲୁଣ, ଚିନି। ଆପଣମାନେ ସବୁ ସାମଗ୍ରୀ ଦେଖିଦେଲେ। ଚାଲନ୍ତୁ ଏବେ ପ୍ରୋସେସ୍ ଆରମ୍ଭ କରିବା। କାଠ ପକାଉଛି। ବେଶୀ କାଠ ଦରକାର ନାହିଁ, ଜଷ୍ଟ ଟିକେ ଖାଲି ଭାଜିଦେବି।
ମୁଁ ବି ମୋବାଇଲ ବି ଦେଖିନଥିଲି ଠିକ୍ ସେ। ଭାତ, ଡାଲି, ଭଜା।
ଜିରା, ପାନମଧୁରୀ, ସୋରିଷ, ମେଥି ପକେଇକି ଭାଜିବା।
ଆଉ କଣ କୁହ? ନାଇଁ, ମୁଁ ରଖୁଛି। ମୁଁ ସନ୍ଧ୍ୟା ବେଳକୁ ଫୋନ କରି। ମୋବାଇଲ ମୋର ବ୍ୟାଟେରୀ ଲୋ ଦେଖାଉଛି।
ସାଙ୍ଗେ ସାଙ୍ଗେ ହେଇଗଲା ନାଇଁ? ହେଇଗଲା ନା ରେ ବିତା ନା ଚୁଲି ବଢ଼ିଆ ଜଳୁନି। ପିଙ୍କି ମାମୁନି ନୁହଁ, ପିଙ୍କି ପିଙ୍କିର ଖୁଡ଼ିକି ସିଏ କରିଦେଇଥିଲା। ଫୋନ ଆଡ଼େ ନିଆଯାଉନି ତ।
Food colour. Colour colour. ଇଏ ହେଙ୍ଗୁ। ଲଙ୍କା ଗୁଣ୍ଡ।
ପିଇ ଦବ ନା। ଆଗ ପିଇ ଦବ ନା, ଲାଟିନି ଖାଲି ଦୌଡ଼ିବ।
ମୁଁ ଠିକରେ ବଇଛି ତ, ମୋ ଗୋଡ଼ ଫୋଡ଼ ବି ଦେଖାଯାଉନି ତ। ଭଲ ଆଉ ଟିକେ ଚିନି ପକେଇଦବା।
ଆରେ କହୁଛି ନା, ମିଠା ହେଇଯାଇଛି ଜୋର।
ହେଇଛି ତ? କୋଳି ଏତିକି ଏତିକି କୋଳି ହବ ତ?
ହଁ।
ନା ହବନି?
ସବୁ ଠିକ ଅଛି। ଆଉ ଟିକେ ଲଙ୍କା ଗୁଣ୍ଡ ଭାବୁଛି ଦେଇଦେବି।
ପିଲାମାନେ ଖାଇପାରିବେ ତ?
ହଁ, ବେଶୀ ରାଗ ହେଇନି ମୋ ଜଷ୍ଟ। ହଁ, ଥାଉ।
ଯିଏ ଖାଇବ ସେ ହଗିବ, ଗାଣ୍ଡି ତାର ପୋଡ଼ିବ। ଲୁଣ ଲୁଣ।
ହଁ, ସବୁ ଠିକ।
ଆଉ ଟିକେ ଲୁଣ ଦେବି?
ନାଇଁ ମ।
ଠିକ ଚୁଲି ଦେଲା ନା, ଆଉ କାଠ ଦରକାର ନାହିଁ ନା, ହେଇଯିବନି? ହେଇଯିବ, ବଳିବ ମତେ ଲାଗୁଛି ନିଆଁ। ଆଉ ବାଇଗଣ ଗୋଟେ, ଟମାଟୋ ଗୋଟେ ପୋଡ଼ିକି ଭାତ ଖାଇବି ଆଉ ନିଆଁ ରହିଲେ। ସାଙ୍ଗମାନେ, ଏଇଟା ଏଇଠି ବସିକି ଫୁଟୁଥାଉ, ଯାଉଛି ଏସବୁ ଗୁଣ୍ଡ କରିକି ନେଇ ଆସିବି। ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଯାଏ ପୁରା ଚିକଣ କରି ଗୁଣ୍ଡ କରିକି ଆଣେ। ସାଙ୍ଗମାନେ, ଆମର ଏଠି ବରକୋଳି ଆଚାର ତିଆରି ଚାଲିଛି। ଧୂଆଁରେ ପୁରା ଆଖି ଜଳୁଛି। ପାଗ ରେଡ଼ି ହେଇ ହେଇ ଆସିଲାଣି। ଏଠି ମିତା ବସିଛି ଟେଷ୍ଟ କରିବା ପାଇଁ। ଦେଖିବା ଆଚାରଟା କେମିତି ଲାଗୁଛି। ଚାଲନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଦେଖିବେ। କେବଳ ଏଇ କଡ଼େଇଟା ବେଶୀ ଆସିଲେ ଭଲ ଭଲ ଆସୁନି ଦେଖିଲେ। ଦେଖ ସାଙ୍ଗମାନେ, କେତେ ସୁନ୍ଦର ଆମର କଲର୍ ଆସିଗଲାଣି। ଆଉ ଗୁଣ୍ଡ କରିକି ମୁଁ ମସଲା ବି ସବୁ ନେଇ ଆସିଲି। ଦେଖନ୍ତୁ ଦେଖନ୍ତୁ, ଏମିତି ଗୁଣ୍ଡ କରିକି ନେଇ ଆସିଲି। ଦେଖା ହିଁ ଯାଉନି ଲୋ। ସାଙ୍ଗମାନେ ଦେଖନ୍ତୁ, ମସଲାକୁ ଏମିତି ଗୁଣ୍ଡ କରିକି ନେଇ ଆସିଲି। ଆମର ରେଡ଼ି ହେଇଗଲା ପାଗଟା। ଦେଖନ୍ତୁ, ଏବେ ବରକୋଳି ପକେଇଦେବା।
ପଛପଟେ କୋଳି ହେଇଛି କି ନା, ଆଣିବାକୁ ଯିବା କି ଏବେ? ଆଚାର କରିବା ଆହୁରି। ଆଚାର କଲେ ସିନା ଖାଇବାକୁ ମିଳିବ।
ସୀମା ତ
ସୀମାଠୁ କିଏ ଆସିବନି, କାମ ଥିଲେ ଆସିବ ସେ। କୁଆଡ଼େ ଯିବାର ଥିଲେ, କୁଆଡ଼େ ଥିଲେ ସେ ଆସିବ, ଖାଲିରେ କାହିଁକି ଆସିବ? ଜଳୁଛି କି ନାଇଁ ମୋ ଚୁଲିଟା?
କାହିଁକି
ଚଳେ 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 ଚଳେ, ଲିଭେ ନା, ଠିକ୍ ଟାଇମ୍ରେ ଲିଭିଗଲା ହଇରାଣ। ଏବେ ଆସିଲା ହଁ, ରସିଆ ରସିଆ ଲାଗିବ କେମିତି ଶୁଖିଲା ହେଇଗଲେ କହୁନୁ?
ଏଇ ଯୋଉ ପାଣି ଗୁଡ଼ା ସବୁ ଟାଣି ନେଇଯାଉଛି।
ହୁଁ, ଶୁଖି ଯାଇଛି ନା କୋଳିଟା, ସେଥିପାଇଁ। ଏବେ ଦେଖେ ଲୁଣ ଚିନି କୋଳି ପକେଇଲା ପରେ କ'ଣ ହେଲା। ଚିନି ପକେଇବା, ଲୁଣ ପକେଇବା ପରେ ଆଉ ନିଜିବନି। ବହଳିଆ ଆସିଲା କି ନାଇଁ ଦେଖ। ନା ନାଇଁ ଆସିଲା ଟି? ଆଉ ପାଣି ମାରିଲେ ପୋଡ଼ିଯିବ ନା ନାଇଁ?
ଆଉ ସେ ମୋବାଇଲ ନା ଫୋନଟି ଲଗେଇବ କି?
ହଁ, ଲଗେଇବା।
ମାମୁଁ ଯଦି ଫୋନ କରେ, ମାମୁଁ ଯଦି 200 ଟଙ୍କା ଦବ।
କଣ୍ଟିଲ କେବେ ଯାଇନୁ?
ନା।
ଯିବା। ଦେଖ।
ରାସ୍ତା ଅଛି।
ହୁଁ।
ଲଗେଇଲେ ନମ୍ବରଟା ଟିକେ।
ବାସ୍ନା ହେଲାଣି ନା ଆଚାରର? ନା ଆସିନି? ପାଣିଟା ଠିକ ଆସିଲା କି ନାଇଁ ଦେଖ, ପାଣିଟା ଠିକ ଆସିଲାଣି? ଚାଖ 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 ଚାଖ, ଏଇଠୁ ନେଇ ଚାଖ ଚାଖ। ହୁଁ, ଲୁଣ, ଚିନି, ମସଲା, ବାସ୍ନା ହେଇଗଲା।
ସବୁ ଆଉ କିଛି ପକାନି।
ଆପଣମାନେ ଦେଖିଲେ ଆଉ ଶିଖିଲେ ମୁଁ ଆଚାର କେମିତି ତିଆରି କଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆହୁରି ଅନେକ ଗୁଡ଼ିଏ ରେସିପି ଶିଖିବାର ଅଛି, ତାହେଲେ କମେଣ୍ଟ କରିବେ। ଏଇଠି ମୋ ସାଙ୍ଗ ବସିଛି, ମିଶିକି ଆମେ ବସିଛୁ। ଆଚାରଟା ଏବେ ହେଇଗଲାଣି, ଟିକେ ଥଣ୍ଡା କରି ଆମେ ଚାଖିବୁ। ଚାଖି ସାରିଲା ପରେ କେମିତି ଲାଗୁଛି ଆପଣଙ୍କୁ ଆମେ କହିବୁ। ଆଖି ଧୂଆଁ ହେଉଛି ପଡ଼ୁଛି ନା। ସାଙ୍ଗମାନେ ଦେଖନ୍ତୁ, ଆମ ବରକୋଳି ଆଚାର ଏବେ ରେଡ଼ି ହେଇଗଲା। ଆମର ଏଠି ଆଚାର ଖାଇକି ଚାଲିଛି। ଆଚାର କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ଲାଗୁଛି। ରାଜ ଯଦି ଖାଇବ ଆସେ ଆଚାର। ମୁଁ ବି ଟିକେ ଖାଇଦେବି। ଓହୋ, ତାତିଛି ରେ, ଆହୁରି ଥଣ୍ଡା ହେଇନି। ଦେଖନ୍ତୁ ସାଙ୍ଗମାନେ, ବରକୋଳି ଆଚାର ଆମର ରେଡ଼ି। ଥଣ୍ଡା ହେବାରୁ ଜିନିଷ ଜଣା ପଡ଼ିଲା, ବଢ଼ିଆ ହେଇଛି।
ମାଗେ ରାଜା।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଆମର ବରକୋଳି ଆଚାର ରେଡ଼ି ହେଇଗଲା। ଗୁଗୁଲ ଆଉ ମୁଁ ଟେଷ୍ଟ କରିବୁ। ଗୁଗୁଲ, ହାତ ଦେଖା।
ଟେଷ୍ଟ କରି ଦେଖିବା କେମିତି ହେଇଛି। ସାଙ୍ଗମାନେ, ଟେଷ୍ଟ କରିବେ, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଯଦି ଆପଣ ବି ଏମିତି ଟେଷ୍ଟି ଟେଷ୍ଟି ବରକୋଳି ଆଚାର ଖାଇବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ବରକୋଳି ଆଚାର ରେସିପି ଶିଖନ୍ତୁ ଆଉ ଘରେ ତିଆରି କରନ୍ତୁ। ଆମେ ତ ଟେଷ୍ଟ କରି କହିଲୁ, ବହୁତ ଟେଷ୍ଟି ହେଇଛି, ପୁରା ଟେଷ୍ଟି ଟେଷ୍ଟି ବରକୋଳି ଆଚାର। ଯାଆନ୍ତୁ, ରେସିପିଟା ଘରେ ଶିଖନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ ସାଙ୍ଗମାନେ। ଏବେ ତ ମାର୍କେଟରେ ବରକୋଳି ପୁରା ଆଭେଲେବୁଲ୍ ଅଛି, କିଣିକି ଆଣି କରନ୍ତୁ। ଯଦି ବି ଆପଣଙ୍କ ବାରିରେ ଗଛ ଅଛି, ତାହେଲେ ଆଣିକି ଆଚାର କରନ୍ତୁ। ପୁରା ଇଜି ପ୍ରୋସେସ୍ରେ ଘରେ ଥିବା ଜିନିଷ ହିଁ ନେଇକି ଆଚାର କରିବେ, କିଛି ବି କିଣିବା ପାଇଁ ପଡ଼ିବନି। ଯାଆନ୍ତୁ, ଆଚାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।